ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିବି। ଆମ ପରିବାରର ମୁଖ୍ୟ ସମ୍ବାଦ ସମ୍ପାଦକ ଶ୍ରୀଯୁକ୍ତ ସୌମେନ୍ଦ୍ର ପଟ୍ଟନାୟକଙ୍କୁ ବିଧିବଦ୍ଧ ଭାବରେ ପୁଷ୍ପମାଲ୍ୟ ଅନୁରୋଧ କରିବି।
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଆପଣମାନଙ୍କୁ ପୁଣି ଥରେ ସମ୍ବାଦ ପରିବାର ତରଫରୁ ଏହି ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବିଶେଷ କରି ଯେଉଁ ବନ୍ଧୁମାନେ ପଛରେ ଚେୟାର ଅଭାବରୁ ଛିଡ଼ା ହେବା ପାଇଁ ବାଧ୍ୟ ହୋଇଛନ୍ତି, ସେଇମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଯେ ଏହି ସୀମିତ ପରିବେଶରେ ପରିସର ମଧ୍ୟରେ ଅଧିକ ଜାଗା ତିଆରି କରିପାରିନଥିବାରୁ ଏବଂ କାଳବୈଶାଖୀର ଭୟ ଆମକୁ ପ୍ରେକ୍ଷାଳୟ ବାହାରକୁ ଯିବା ପାଇଁ ଯାହାକୁ କହନ୍ତି ସୁଯୋଗ ଦେଇନଥିବାରୁ ଆମେ ଅତ୍ୟନ୍ତ ଦୁଃଖିତ। କିନ୍ତୁ ମୋର ଜଣେ ଗୁରୁଜନ ସଦାବେଳେ କହନ୍ତି, ତୁମ ପଛରେ ଯେଉଁମାନେ ଛିଡ଼ା ହେଇଥାନ୍ତି ସେଇମାନେ ହିଁ ତୁମର ସବୁଠାରୁ ବଡ଼ ଶକ୍ତି। ତେଣୁ ପଛରେ ଛିଡ଼ା ହେଇଥିବା ବ୍ୟକ୍ତିମାନଙ୍କୁ ମୁଁ ନମସ୍କାର କରୁଛି ଏବଂ ତାଙ୍କୁ ଜାଗା ଦେଇ ନ ପାରିଥିବାରୁ କ୍ଷମା ପ୍ରାର୍ଥନା କରୁଛି। ବର୍ତ୍ତମାନ ସଭା କାର୍ଯ୍ୟ ଟିକେ ବିଳମ୍ବ ହେଇଛି। ବିଳମ୍ବରେ ଜନ୍ମଲାଭ କରୁଥିବା ଶିଶୁମାନେ ହୃଷ୍ଟପୁଷ୍ଟ ହୁଅନ୍ତି ଏବଂ ଭବିଷ୍ୟତରେ ସଫଳ ହୁଅନ୍ତି, ଏହି ଆଶା କରି ବର୍ତ୍ତମାନ ଆଜିର ଏହି ସଭା କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ମୋ ସାଥୀ ସହଯୋଗୀ ସମ୍ବାଦର ବାର୍ତ୍ତା ବିଭାଗର ମୁଖ୍ୟ ଶ୍ରୀ ଅରବିନ୍ଦ ଦାସଙ୍କୁ ମୁଁ ଅନୁରୋଧ କରୁଛି, ସେ ଅତିଥିମାନଙ୍କର ପରିଚୟ ଦେବେ। ଯଦିଓ ଆଜି ଅତିଥିମାନେ କୌଣସି ପରିଚୟର ଅପେକ୍ଷା ରଖୁନାହାନ୍ତି, ତଥାପି ଅରବିନ୍ଦ ଦାସଙ୍କୁ ଭୂମିକା ଦେବା ପାଇଁ ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ପରିଚୟ ପ୍ରଦାନ କରିବେ।
ଶୁଭ ସନ୍ଧ୍ୟା, ନମସ୍କାର। ସମ୍ବାଦର ନବମ ସଂସ୍କରଣ ଯାଜପୁର ସଂସ୍କରଣକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ଅବସରରେ ଔପଚାରିକତା ଦୃଷ୍ଟିରୁ ମୁଁ ପଦେ ଅଧେ ମଞ୍ଚାସୀନ ଅତିଥିମାନଙ୍କ ବିଷୟରେ କହିବି। ଆଜି ଏହି କାର୍ଯ୍ୟକ୍ରମର ଯିଏ ଉଦ୍ଘାଟକ ଅଛନ୍ତି, ରାଜ୍ୟର ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଆଇନ, ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ସେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଗଣିତରେ ବିଏସସି ଏବଂ ପରେ ପରେ ଉପାଧ୍ୟୋତ୍ତର ଶିକ୍ଷା ଲାଭ କରିଛନ୍ତି। କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ମଧ୍ୟ ସ୍ନାତକ ହୋଇଛନ୍ତି, ଆଇନ ଡିଗ୍ରୀ ହାସଲ କରିଛନ୍ତି ଏବଂ ଯେତେବେଳେ ସେ ପାଠ ପଢ଼ୁଥିଲେ MS ଲ କଲେଜରେ, ସେତେବେଳେ ଛାତ୍ର ସଂସଦର ସଭାପତି ହେଇଛନ୍ତି। ଆଜିକାଲିକା ନେତାମାନଙ୍କ ବିଷୟରେ ଗୋଟେ କଥା କୁହାଯାଏ, ଇଣ୍ଟରନେଟର ଯୁଗରେ, ମୋବାଇଲ ଯୁଗରେ, ସ୍ମାର୍ଟଫୋନର ଯୁଗରେ ଆଉ କେହି ବେଶୀ ଟୁର୍ କରୁନାହାନ୍ତି ବୋଲି, କିନ୍ତୁ ପ୍ରତାପ ଜେନା ସେ ଦୃଷ୍ଟିରୁ ଜଣେ ନିଆରା ରାଜନେତା। ଓଡ଼ିଶାରେ ଏମିତି ଆମ ସମୟର ବହୁତ କମ୍ ରାଜନେତା ଅଛନ୍ତି ଯେଉଁମାନେ ସାରା ଓଡ଼ିଶାକୁ ଦେଖିଛନ୍ତି। ତାଙ୍କ ଭିତରୁ ଶ୍ରୀଯୁକ୍ତ ପ୍ରତାପ ଜେନା ଜଣେ। ସେ ଯେତେବେଳେ ବିଜୁ ବାବୁ 1990ରୁ 95 ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ତାଙ୍କୁ ରାଜ୍ୟ ଛାତ୍ର ଜନତା ଦଳର ସଭାପତି ଦାୟିତ୍ୱ ଦେଇଥିଲେ ଏବଂ 97ରେ ଜନତା ଦଳର ବିଲୟ ପର୍ଯ୍ୟନ୍ତ ସେ ସେଇ ଦାୟିତ୍ୱରେ ରହିଲେ। ତାପରେ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ଦାୟିତ୍ୱରେ ଆହୁରି 5 ବର୍ଷ ରହିଲେ। ଏମିତି 10 ବର୍ଷ କାଳ ସେ ସଂଗଠନ କରିଛନ୍ତି ଏବଂ ସାରା ଓଡ଼ିଶାକୁ ବୁଲିଛନ୍ତି। 2000ରୁ 2004 ଏବଂ 2004ରୁ 2009 ପ୍ରଥମେ ଦୁଇଥର ସେ କିଶନନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। 2009ରେ ସେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଜୟଯୁକ୍ତ ହୋଇଛନ୍ତି। 2014ରେ ମଧ୍ୟ ପୁଣି ଥରେ ସେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି। 2009ରେ ଯେତେବେଳେ ସେ ନିର୍ବାଚିତ ହୁଅନ୍ତି ମାହାଙ୍ଗାରୁ, ସେ ସବୁଠୁ କଷ୍ଟକର ବିଭାଗ ବୋଲି କୁହାଯାଉଥିବା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଦାୟିତ୍ୱ ତୁଲାନ୍ତି 2012 ମସିହା ପର୍ଯ୍ୟନ୍ତ। ତାପରେ ଗତ ବର୍ଷ ମେ ମାସରେ ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଅନ୍ତି। ବର୍ଷେ କାଳ ସେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ ରହିବା ଭିତରେ ସେ ତାଙ୍କର ସବୁଠୁ ବଡ଼ ଉପଲବ୍ଧି କ'ଣ ବୋଲି ଯଦି ମୋତେ ପଚରାଯିବ, ମୁଁ କହିବି ଅନେକ ହସ୍ପିଟାଲକୁ ସେ ସରପ୍ରାଇଜ ଭିଜିଟ୍ କରୁଛନ୍ତି। ସ୍ୱାସ୍ଥ୍ୟ ସେବା ଯାହା ହେଇଥାଉ ନା କାହିଁକି, ତାର ସ୍ତର କେତେ ବଢୁଛି ସେଇଟା ଅଲଗା କଥା, କିନ୍ତୁ ସଚେତନତା ନିଶ୍ଚୟ ବଢୁଛି, ତତ୍ପରତା ନିଶ୍ଚୟ ବଢୁଛି, ଏଥିରେ ସନ୍ଦେହ ନାହିଁ। ତାପରେ ଯେତେବେଳେ ତାଙ୍କର ବର୍ଷେ ପୂର୍ତ୍ତି ହେଉଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଏବଂ ଆଇନ ମନ୍ତ୍ରୀ ହିସାବରେ, ଏଇ ମେ ମାସରେ ସେ ଆମ ବିଭାଗର ଅର୍ଥାତ୍ ଖବରକାଗଜ ଗଣମାଧ୍ୟମ ବିଭାଗର ମନ୍ତ୍ରୀ ହେଇଛନ୍ତି। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମଧ୍ୟ ଦାୟିତ୍ୱ ନେଇଛନ୍ତି। ଭିତ୍ତିଭୂମିର ବିକାଶ ପାଇଁ ସେ ଯେଉଁ କାର୍ଯ୍ୟ କରୁଛନ୍ତି ସେଇଟା ସ୍ପଷ୍ଟ ଜଳ ଜଳ ଆଖିକୁ ଦିଶୁଛି। ସେଇଟା ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲ ମେଡିକାଲ କଲେଜ ହଉ କୋରାପୁଟର, କିମ୍ବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ମୟୂରଭଞ୍ଜର ହଉ, ତାର ଭିତ୍ତିଭୂମିର ବିକାଶ ପାଇଁ କାମ କରିଛନ୍ତି। ଏବଂ 30 ଶଯ୍ୟା ବିଶିଷ୍ଟ ଗୋଟେ ଆଇସିୟୁ ଏସ୍ସିବି କଲେଜର, ମେଡିକାଲ କଲେଜର, ତାର କ୍ରେଡିଟ୍ ମଧ୍ୟ ତାଙ୍କୁ କିଛି ପରିମାଣରେ ଦେବା ପାଇଁ ପଡ଼ିବ। କଳାହାଣ୍ଡିରେ ଗୋଟେ ମେଡିକାଲ କଲେଜ ପାଇଁ 500 ଶଯ୍ୟା ବିଶିଷ୍ଟ ବେଦାନ୍ତ ସହିତ ସେ ଯେଉଁ ଚୁକ୍ତି କରିଛନ୍ତି, ସେଇଟା ମଧ୍ୟ ଅତ୍ୟନ୍ତ ଉଲ୍ଲେଖନୀୟ। ତେବେ 2017 ଜୁନ ମାସରୁ ଏ ପର୍ଯ୍ୟନ୍ତ ପାଖାପାଖି ବର୍ଷେ କାଳ ଯେଉଁ ଖବରଟି ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରିଛି, ଜଗା ବଳିଆଙ୍କର ତାଙ୍କର ଯେଉଁ ଶରୀରରେ ଅସ୍ତ୍ରୋପଚାର, ତାର ଯେଉଁ ତତ୍ପରତା ସେ ନେଇଛନ୍ତି, ପ୍ରକାଶ କରିଛନ୍ତି, ସେଇଟା ପ୍ରଶଂସନୀୟ। ହୁଏତ ସେ ସେତିକି ତତ୍ପରତା ପ୍ରକାଶ କରିନଥିଲେ ଆଜି ଆମେ ସେମାନଙ୍କୁ ପୁନର୍ଜନ୍ମ ଦେଇପାରିନଥାନ୍ତେ। ଖାଲି ସେତିକି ନୁହେଁ, ଆଇନ ମନ୍ତ୍ରୀ ଭାବରେ ମଧ୍ୟ ତାଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି। ବହୁତ ଶୀଘ୍ର 115ଟି କୋର୍ଟ ଓଡ଼ିଶାରେ ଖୋଲିବ, ସିଭିଲ ଜଜ୍ ଜୁନିୟର ଡିଭିଜନ ଏବଂ ଜେଏମ୍ଏଫସି।